ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହୋଇଥିଲା। ଆଜି ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିବା କ୍ୱେଶ୍ଚନ୍ର ଆନ୍ସର୍କୁ ଆଜି ଆମେ ଆଲୋଚନା କରିବା। ଆଉ ଏଇଟା ହେଉଛି ଅନଅଫିସିଆଲ୍ ଆନ୍ସର୍ କି, ଠିକ୍ ଅଛି। 1 number question answer option B, option B. 2 number କ୍ୱେଶ୍ଚନ୍ର answer ହେଉଛି ଅପସନ୍ ସି, ଅପସନ୍ ସି। 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ସି। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଏ। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ସି। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଡି। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ସି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ଡି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 16 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଅପସନ୍ ବି। 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି option D. 20 number question answer option A. 21 number, 22 number option C. 23 number option A. 23 number option A. 24 number option C. 25 number option A. 26 number option C. 28 number option D. 29 number option C. 30 number option A. 31 number option B. 32 number option D. 34 number option D. 35 number option C. 36 number option C. 37 number option A. 38 number option C. 39 number option C. 40 number option D. 42 number option A. 43 number option A. 44 number option A. 45 number option A. 46 number option C. 47 number option B. 48 number option A. 49 number option C. 50 number option B. 51 number option A. 52 number option A. 53 number option D. 54 number option C. 55 number option D. 56 number option B. 57 number option D. ଏଗୁଡ଼ିକ ହେଉଛି ଅନଅଫିସିଆଲ ଆନ୍ସର୍ କି। ଏଇ କ୍ୱେଶ୍ଚନଟି ହେଉଛି ସେଟ୍ ଡି, କ୍ଲାସ୍ 6ରେ ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ଏଇଟା ହେଉଛି ସେଟ୍ ଡିର କ୍ୱେଶ୍ଚନ୍ ଆଉ ଏଇଟା ହେଉଛି ଅନଅଫିସିଆଲ ଆନ୍ସର୍ କି।